ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ କି ଭୁବନେଶ୍ୱରରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍ ହୋଇଥିବା ଏ ଖବର ଆସୁଛି। ବ୍ରେକିଂ ନ୍ୟୁଜ୍, ଡେଲ୍ଟା ଛକରେ ଥିବା ଏକ ଜୁଏଲାରୀରୁ କାଲି ରାତିରେ ଲୁଟ୍ ହୋଇଥିବା ଘଟଣା ଆଜି ସାମ୍ନାକୁ ଆସିଛି। 1 କେଜି ସୁନା, 10 କେଜି ରୂପା ଏବଂ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଜୁଏଲାରୀର ସଟର ଏବଂ ଗ୍ରିଲ୍ କାଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବଡ଼ ଧରଣର ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଜୁଏଲାରୀ ମାଲିକ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି କି ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱରରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଡେଲ୍ଟା ଛକରେ ଥିବା ଏକ ଜୁଏଲାରୀରୁ କାଲି ରାତିରେ ଲୁଟ୍ ହୋଇଥିବା ଘଟଣା ଆଜି ସାମ୍ନାକୁ ଆସିଛି। 1 କେଜି ସୁନା, 10 କେଜି ରୂପା ଏବଂ 1.5 ଲକ୍ଷ ଟଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, 1 କୋଟି ଟଙ୍କାର ଲୁଟ୍।
ବିଲକୁଲ ରଶ୍ମିରଞ୍ଜନ, ଯାହା ଆପଣ ଶୁଣୁଛନ୍ତି ତାହା ସତ କହିଲେ ହବ, ଯାହା କାହିଁକିନା ଏତଲାରେ ମଧ୍ୟ ସେୟା ଲେଖା ହେଇଛି, 1 କୋଟି ଟଙ୍କାର ସୁନା ବା ଅଳଙ୍କାର ଲୁଟ୍ ହୋଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ମୋ ପଛରେ ଏଇ ଯେଉଁ ଦୋକାନ ଦେଖୁଛନ୍ତି ଆପଣ, ଇଏ ଡେଲ୍ଟା ଛକ ନିକଟରେ ଥିବା ସେଇ ଦୋକାନ ଯେଉଁଠାରେ ଲୁଟ୍ ହୋଇଛି। ଏବଂ ଆପଣ ଯାହା ଦେଖୁଛନ୍ତି, ଇଏ ତାଲା ଯଦିଓ ବର୍ତ୍ତମାନ ପଡ଼ିଛି, କିନ୍ତୁ ତା ପୂର୍ବରୁ ଗ୍ୟାସ୍ କଟରରେ ଗତକାଲି ବିଳମ୍ବିତ ରାତିରେ କଟାଯାଇଛି। ପ୍ରଥମେ ଗ୍ରିଲ୍ର ଯେଉଁ ତାଲା ଲାଗିଥିଲା ତାକୁ କଟାଯାଇଛି, ତାପରେ ସଟରକୁ କାଟିଛନ୍ତି ଦୁର୍ବୃତ୍ତମାନେ। ଯେଉଁ ସଟରକୁ କାଟି ତା ଭିତରେ ଏକ କାଚ ଡୋର୍ ମଧ୍ୟ ଥିଲା, ତାକୁ ଭାଙ୍ଗିଛନ୍ତି, ତା ଭିତରେ ପଶିଛନ୍ତି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, 1 କେଜି ସୁନା, 10 କେଜି ପାଖାପାଖି ରୂପା ଏବଂ 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଯାହା ଥିଲା ଦୋକାନ ଭିତରେ ନେଇଛନ୍ତି। ଏବଂ ଇଏ ସବୁଠାରୁ ବଡ଼ ଗୋଟେ ପ୍ରଶ୍ନ ମଧ୍ୟ ରଶ୍ମିରଞ୍ଜନ ବର୍ତ୍ତମାନ ସୃଷ୍ଟି ହେଉଛି, କାହିଁକିନା ଭୁବନେଶ୍ୱର ରାଜଧାନୀର ଏଭଳି ଏକ ରାସ୍ତା କଡ଼ରେ ଥିବା ଏକ ଦୋକାନରୁ ଏଭଳି ଏକ ଲୁଟ୍ ଘଟଣା ନିଶ୍ଚିତ ରୂପେ ଚିନ୍ତା ବଢ଼ାଉଛି ଯେଉଁ ସାଧାରଣ ଜନତା ରହୁଛନ୍ତି ବା ବ୍ୟବସାୟୀମାନେ ରହୁଛନ୍ତି। ଇଏ ରହିଛି ଦୋକାନ ଭିତରର ଦୃଶ୍ୟ। ଦୁର୍ବୃତ୍ତମାନେ ହାର୍ଡଡିସ୍କ ନେଇଯାଇଥିବା ଯାହା ଅଭିଯୋଗ ମଧ୍ୟ ହୋଇଛି ଏବଂ ସିସିଟିଭି ଯେଉଁ ରହିଛି ତାର ତାରକୁ ମଧ୍ୟ ଛିଡ଼େଇ ଦେଇଛନ୍ତି ସେମାନେ। ସିସିଟିଭିର ତାରକୁ ଛିଡ଼େଇ ଦେବା ସହିତ ହାର୍ଡଡିସ୍କଟିକୁ ମଧ୍ୟ ନେଇଯାଇଛନ୍ତି, ଯେମିତି କୌଣସି ପ୍ରମାଣ ନ ରହିବ ସେଥିପ୍ରତି ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଛି। ତା ସହିତ ଦୋକାନ ଉପରେ ଏଇ ଯେଉଁ ଶୋକେସ୍ ଦେଖୁଛନ୍ତି ଆପଣ, ଏଠାରେ ଯେଉଁ ସୁନା ଗହଣା ବା ଅଳଙ୍କାର ରଖାଯାଇଥିଲା ସବୁଗୁଡ଼ିକ ନେଇଯାଇଛନ୍ତି। କେବଳ ତାଙ୍କର ସେଫ୍ ଲକରରେ ଯାହା ରହିଥିଲା ତାହା ରହିଛି ବୋଲି ଯାହା ଦୋକାନର ଯିଏ ବ୍ୟବସାୟୀ ରହିଛନ୍ତି ସେ ଆମକୁ ସୂଚନା ଦେଉଥିଲେ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଟିକେ ଆଗରୁ ମୋ ସହିତ କଥା ହେଉଥିଲେ, ଯାହା କହୁଥିଲେ, କେତେ ପାଖାପାଖି ଅଳଙ୍କାର ଆପଣଙ୍କର ଲୁଟ୍ ହେଇଛି ବୋଲି କହୁଛନ୍ତି?
ମାନେ 10 କେଜି ଉପରେ ରୂପା ଯାଇଛି, ପ୍ଲସ୍ କେଜି ସୁନା ଯାଇଛି, ଆଉ ପ୍ଲସ୍ 1.5 ଲକ୍ଷ ଟଙ୍କା କ୍ୟାସ୍ରେ ଥିଲା, ସେ ବି ଯାଇଛି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ, କେତେବେଳେ ଦେଖିଲେ ଏ ଘଟଣା, କେତେବେଳେ ଖବର ପାଇଲେ?
ସକାଳୁ 9:30, 10ଟା ପାଖାପାଖି ଆମେ ଦୋକାନ ଖୋଲିବାକୁ ଆସିଲୁ। ତାରପରେ ଦେଖିଲୁ କି ବାହାରେ ଗ୍ରିଲ୍ କଟା ହେଇଛି, ସଟର କଟା ହେଇଛି। ହଁ, ତାକୁ ଉଠେଇକିରି ଦେଖିଲୁ ସେ କାଚ ଯେ ଗ୍ଲାସ୍ ଡୋର୍ ଥିଲା, ତାଙ୍କୁ ବି ସେମାନେ ଭାଙ୍ଗିକରି ଭିତରକୁ ପଶିଛନ୍ତି ଚୋରମାନେ। ଆଉ ଦେଖିଲୁ ଜିନିଷ ସବୁ ଯାହା ଥିଲା ସବୁ ମାନେ ସବୁ ଜିନିଷ ଚୋରି ହେଇଯାଇଛି।
କେବଳ ରହିଛି କ'ଣ ଏଇ ଯୋଉ ଲକରେ ଯାହା ଥିଲା?
ଯାହା ଲୋକରେ ଥିଲା ସେ ବଞ୍ଚିଛି, ବାକି ଯାହା ଦୋକାନ ଜିନିଷ ଥିଲା ସବୁ ନେଇଯାଇଛନ୍ତି।
ଆନୁମାନିକ ମୂଲ୍ୟ କୋଟିଏ ଉପରେ ହବ ନା?
ହଁ, ଆନୁମାନିକ କୋଟିଏ ଉପରେ ହେଇଯାଇଛି ପୁରା।
ଆଚ୍ଛା, ତେବେ ରଶ୍ମିରଞ୍ଜନ, ମୁଁ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୁଇଟି ଦୋକାନ ଯେହେତୁ ପାଖାପାଖି ଲାଗି ରହିଛି ଏବଂ ତାଙ୍କର ଗୋଟିଏ ରୂପାର ଦୋକାନ ଆଉ ଗୋଟେ ସୁନାର। ଏ ଦୋକାନକୁ ମଧ୍ୟ କାଟିଛନ୍ତି ଭିତରେ, ଯେତେବେଳେ ସୁନା ଅଳଙ୍କାର ଚୋରି କରିଛନ୍ତି ତାକୁ ମଧ୍ୟ ସେ କାଟି ନେଇଯାଇଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ। ନିଶ୍ଚିତ ରୂପେ ଇଏ ଏକ ଚିନ୍ତାଜନକ ବିଷୟ। ଗତକାଲି ବିଳମ୍ବିତ ରାତିରେ ଯେହେତୁ ବର୍ଷା ପାଗ ଥିଲା ଏବଂ ସେମାନେ ସେ ତାର ଫାଇଦା ନେଇଛନ୍ତି ଅନ୍ଧାର ରାତିର ଏବଂ ସେମାନେ ପଶିଛନ୍ତି, ପୁରା ଗୋଟେ ପ୍ରକାର କହିବାକୁ ଗଲେ କଳା କନା ବୁଲେଇ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଏ ପୁରା ଦୋକାନକୁ ଭାଙ୍ଗି ଲୁଟି ନେଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏବଂ ତାପରେ
ବିବର୍ତ୍ତନ, ଏ ବାବଦରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କିଭଳି କରୁଛି? ଖାସ କରି ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଛି? ସ୍ଥାନୀୟ ଅଞ୍ଚଳରେ କୌଣସି ସିସିଟିଭି ଫୁଟେଜ ପୋଲିସ ହାତକୁ ଲାଗୁଛି କି? ଯେହେତୁ ବର୍ତ୍ତମାନ ଯେଉଁ ଯେଉଁ ସିସିଟିଭି ଫୁଟେଜ ଥିଲା ସୁନା ଦୋକାନରେ, ସିଏ ତ ଗାୟବ, କାହିଁକିନା ସିସିଟିଭିର ହାର୍ଡ ଡିସ୍କ ହିଁ ସେମାନେ ନେଇଯାଇଛନ୍ତି।
ବିଲକୁଲ ରଶ୍ମିରଞ୍ଜନ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବ୍ୟବସାୟୀଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେତେବେଳେ ସେମାନେ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ, ଖଣ୍ଡଗିରି ଥାନା ପୋଲିସ ସେଠାରେ ପହଞ୍ଚିଥିଲା ଘଟଣାସ୍ଥଳରେ, ତନ୍ନ ତନ୍ନ କରି ଯାଞ୍ଚ କରିଛି। ସିସିଟିଭି ଫୁଟେଜ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋକାନରୁ କିଛି ମିଳିପାରି ନାହିଁ, କାହିଁକିନା ଯେତେବେଳେ କାଟି ଦେଇଛନ୍ତି, ଯାହା ସୂଚନା ଦେଉଥିଲି, ଆଖପାଖ ଦୋକାନରୁ ସିସିଟିଭି ପୋଲିସ ଯାଞ୍ଚ କରୁଛି କେଉଁଠୁ ମିଳିପାରିବ କ'ଣ। ଏବଂ ଯାହା ଆମ ପାଖରେ ସୂଚନା ଗୋଟେ ହସ୍ତଗତ ହୋଇଛି ଯେ ଯିଏ ଦୁର୍ବୃତ୍ତ ରହିଥିଲେ, ଯେଉଁମାନେ ଲୁଟ୍ କରିଛନ୍ତି, ତାଙ୍କର ଫଟୋ ମଧ୍ୟ ପାଖ ଦୋକାନୀ ସିସିଟିଭିରେ କଏଦ ହୋଇଥିବା ଯାହା ଚିତ୍ର ମଧ୍ୟ ବା ଯାହା ସୂଚନା ମଧ୍ୟ ଆମ ପାଖରେ ମିଳିପାରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୋଲିସର ତଦନ୍ତ କ'ଣ ରହୁଛି, କେଉଁ ଦିଗକୁ ରହୁଛି ଏବଂ କିଏ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଟ୍ରାପକୁ ଆସିଛନ୍ତି ବା ଟ୍ରାକକୁ ଆସିଛନ୍ତି, ତାହା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ନଜର ରହିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରଶ୍ମି, ଯେ ରାଜଧାନୀର ଏକ ବ୍ୟସ୍ତବହୁଳ ଜାଗାରୁ ଏଭଳି ଏକ ବଡ଼ ଧରଣର ଲୁଟ୍, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍, ତା ପୁଣି ବିଳମ୍ବିତ ରାତିରେ ଏବଂ ସଟର ତାଡ଼ି ବା ଗ୍ୟାସ୍ କଟରେ କାଟି, ନିଶ୍ଚିତ ରୂପେ ଏ ସାହସକୁ ମାନିବାକୁ ପଡ଼ିବ। କାହିଁକିନା ଏଭଳି ଯେତେବେଳେ ସେମାନେ କାଟିଥିବେ ବା ଏଇ କାଚ ଆପଣ ଦେଖୁଛନ୍ତି, ଏ ମୋଟା କାଚ ଯେତେବେଳେ ସେମାନେ ଭାଙ୍ଗିଥିବେ, ନିଶ୍ଚିତ ରୂପେ ଶବ୍ଦ ତ ବହୁତ ଜୋରେ ହୋଇଥିବ। ପାଖରେ କେହି କେମିତି ଶୁଣିପାରିଲେ ନାହିଁ? ଯଦି ଶୁଣିଲେ କେହି କିଛି ରିଆକ୍ସନ କେମିତି କଲେ ନାହିଁ?
ବିବର୍ତ୍ତନ, ବର୍ଷାର ଏକରେ ତ ଫାଇଦା ଉଠାଇଛନ୍ତି, ଦୁଇରେ ଇଏ ଏକ ବଡ଼ ଗ୍ୟାଙ୍ଗ, ନିଶ୍ଚିତ ଭାବରେ ଲୁଟେରା ଗ୍ୟାଙ୍ଗ ନିଶ୍ଚିତ ଭାବରେ କାମ କରୁଥିବ, ଯେ କି ଏଭଳି ଏକ କଟର ଏବଂ ଯନ୍ତ୍ରାଂଶରେ କାଟିକି ନେଇଛନ୍ତି। ତା ସହିତ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ରେକି କରିଥିବେ ବା ଏ ବାବଦରେ ଅବଗତ ଥିବେ ଯେ ଏଠି ଏକ ବଡ଼ ଜୁଏଲାରୀ ସପ୍ ଅଛି ଏବଂ ୟାକୁ କିଭଳି ଭାବରେ ଲୁଟ୍ କରାଯିବ, ଏକ ପ୍ଲାନିଂ ମଧ୍ୟ ହୋଇଥିବ। ତାପରେ ସୁଯୋଗ ଖୋଜୁଥିଲେ ଏବଂ ସୁଯୋଗ ମିଳିଛି ଯେହେତୁ ଲୁଟ୍ କରିଛନ୍ତି।
ବିଲକୁଲ, ଇଏ ବିନା ରେକିରେ ହୁଏତ ନ ହୋଇପାରେ, କାହିଁକି ନା ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଏ ଭିତରେ କେଉଁଠି କବାଟ ଅଛି, ପ୍ରକୃତରେ କ'ଣ ଦୋକାନରେ ରହିଛି, ଏ ସବୁ ଜିନିଷକୁ ଜଣେ ଯେତେବେଳେ ନ ଜାଣିବ, ଭିତରକୁ ପଶି ପ୍ରପର ପ୍ଲାନିଂ ନହେଲେ ସେମାନେ ପଶି ଏଭଳି ଲୁଟ୍ କରିପାରିବେ ନାହିଁ। କାହିଁକି ନା ଭିତରେ ଯେଉଁ କବାଟଟି ଆପଣ ଦେଖାଉଥିଲି ଗ୍ୟାସ୍ କଟରେ କାଟିଛନ୍ତି, ତାକୁ ମଧ୍ୟ ଜାଣିବା ଦରକାର, ଭିତରେ କେଉଁଠି ସୁନା ଅଛି, କେଉଁଠି ଅଳଙ୍କାର ଅଛି, ସେ ସବୁ ଜିନିଷକୁ ପୂର୍ବରୁ ଏକ ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ସେମାନେ ଦେଖିଛନ୍ତି, ରେକି କରିଛନ୍ତି, ତାପରେ ପଶିଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇ ରଖିବି ରଶ୍ମିରଞ୍ଜନ, ଯେତେବେଳେ ଏଇ ଗ୍ୟାସ୍ କଟରେ ସେତେବେଳେ ସେମାନେ ସଟରକୁ କାଟୁଥିଲେ, ଯେହେତୁ ରୋଡ ପାଖରେ ରହିଛି ଦୋକାନ, ସେପଟେ ଏକ ବଡ଼ ପୋଷ୍ଟର ରହିଥିଲା ଦୋକାନର, ଯୋଉ ଜୁଏଲାରୀ ନାଁ ଲେଖାଯାଇଥିଲା, ତାକୁ ସେମାନେ ଆଢୁଆଳରେ ରଖିଥିବା ମଧ୍ୟ ଯାହା ପାଖ ଆଖ ପ୍ରତିକ୍ରିୟା ଆମେ ଯେତେବେଳେ ନଉଥିଲୁ ଏଠି ପହଞ୍ଚି, ସେମାନେ କହୁଥିଲେ ତାକୁ ଆଢୁଆଳରେ ରଖି ସେମାନେ
ଛୋଟମୋଟ ନୁହେଁ, କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯଦି ଦେଖିବା ସୁନା ଗହଣା ଲୁଟ୍ ହୋଇଛି, ଏକ ବଡ଼ ଅଘଟଣ ବା ବଡ଼ ଲୁଟ୍ କହିପାରିବା। ନିଶ୍ଚିତ ଭାବରେ ପୋଲିସ କିଭଳି ଯାଞ୍ଚ କରୁଛି ବା ସ୍ଥାନୀୟ ସିସିଟିଭି ଫୁଟେଜ ଆଧାରରେ ପୋଲିସ କିଭଳି ଏ ଲୁଟେରାଙ୍କୁ ଧରୁଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ।